ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଛନ୍ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ। ତ ଆମର୍ ଷ୍ଟୁଡ଼ିଓରେ ଏବେ କୁନୁଆ ହିସାବେ ଅଛନ୍ ଆମ ଅତି ପ୍ରିୟ ଗୋଟେ ଯାଦୁଗର, କଲା ଜଗତରେ ତାମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍। ଅନେକ ସ୍କୁଲ, ଅନେକ ଷ୍ଟେଜ୍ ପ୍ରୋଗ୍ରାମ, ଅନେକ ଜାଗାରେ ତାଙ୍କର ଗୋଟେ ତାମାନେ ବହୁତ କଲାର ପ୍ରତିଭାଟେ ଅଛନ୍। ତ ଆଜି ଦେଖୁନ୍, ଆଜ୍ଞାଙ୍କ ଆମେ ସାମ୍ନା ପାଇଛୁଁ। ତ ଚାଲୁନ୍, ଆଜ୍ଞାଙ୍କର ଗୋଟେ ପରିଚୟ ନେମା।
ମୋର୍ ପରିଚୟ ହେଉଛି, ମୋର୍ ନାଁ ରମେଶ କୁମାର ସାହୁ ଆଉ ଆମର୍ ଗାଁ ହେଉଛି ଡଙ୍ଗାଘାଟ, ପଦମପୁର ବ୍ଲକ ପାଖେ ଅଛି, ପଦମପୁରରୁ ହାରାହାରି 10 କିଲୋମିଟର, ବରଗଡ଼ ଜିଲ୍ଲା। ଏଇଟା ମୋର୍ ପରିଚୟ।
ହଁ। ତ ଆପଣ ଯେନ୍ ଯାଦୁକଲା ଜଗତଟା ଆପଣ କୌଣସି ଗୁରୁ ପ୍ରେରଣାରୁ ଶିଖିଛନ୍ କିମ୍ବା କୌଣସି ଆମର ୟୁଟ୍ୟୁବ୍ ହେଲା କିମ୍ବା କୌଣସି ଅନଲାଇନ୍ ମାଧ୍ୟମରେ କିଛି ତାମାନେ ହାତ ସଫେଇ ଜିନିଷଟା ଶିଖିଛନ୍? ଆପଣମାନେ ଟିକେ ବହୁତ ମାତ୍ରାରେ ମୁଇଁ ଦେଖୁଛେଁ ଯେ ଆପଣଙ୍କର ଭିଜୁଆଲଟା ଏତେ ସୁନ୍ଦର ତାମାନେ ପରିବେଷଣ କରିପାରସନ୍ ଆପଣ। ତ ତାମାନେ ଦର୍ଶକ ଦେଖିଲେ ବି ତାମାନେ ବିଲିଭ୍ ବି ନି କର ଯେ ଏତେ ସୁନ୍ଦର ଆଜ୍ଞା ଯାଦୁ ଦେଖାସନ୍। ତ ଚାଲୁନ୍, ଫେର୍ ଟିକେ ଆଜ୍ଞାଙ୍କୁ ପଚରାମା, ତାଙ୍କର ଘରେ କିଏ କିଏ ଅଛନ୍?
ଆମର୍ ଘରେ ଆମର୍ ବାବୁ ଗୁଟେ, ନିନି ଗୁଟେ ଆଉ ଆମର୍ ମିସେସ୍ ଅଛନ୍ ଆଉ ମୋର୍ ନାନୀ ଗୁଟେ ଅଛି। ଆମେ ପାଞ୍ଚ ଜଣକେ ନେଇକରି ଆମର୍ ଇହାଦେ ପରିବାର। ମା ବାପା ତ ଆଗରୁ ଖରାପ ହେଇଗଲେ।
ଆଜ୍ଞା, ଦେଖିପାରୁଛନ୍, ବହୁତ ସୁନ୍ଦର କଳାକାରଟେ ଏବେ ଆମେ ପାଇପାରିଛୁଁ। ତ ଚାଲୁନ୍, ଆପଣମାନେ ଜବ ତକ୍ ଭିଡ଼ିଓକେ ନାଇଁ ଦେଖବାର୍ ତକ୍ ଆପଣମାନେ ବି ସତ୍ ନି କରନ୍, ବିଲିଭ୍ ନି କରନ୍। ତ ଚାଲୁନ୍, ଆମେ ଭିଡ଼ିଓକେ ଦେଖମା।
ସମ୍ମାନୀୟ ଗୁରୁଜୀ ଏବଂ ଦିଦି ଓ ମୋର ଛୋଟ ଛୋଟ ପ୍ରିୟ ଭାଇ ଭଉଣୀମାନେ, ଆମେ ଇନ କାଁ ହେଲେ ଆଜି ବସିଛୁଁ? କିଛି ମ୍ୟାଜିକ୍ ଦେଖ, କିଛି ଯାଦୁ ଦେଖ। ଆଗରୁ କେବେ ଯାଦୁ ଦେଖିଛ? ଆଗରୁ ନାଇଁ ଦେଖି, ଅଧା ଦେଖିଛ ନାଇଁ କେଁ? ଯାଦୁ ବେଲେ କାଣା? ଯାଦୁ ଏଇଟା ଓଡ଼ିଆରେ ଆମେ ଯାଦୁ ବୋଲସୁଁ, ତାର ଇଂଲିଶ ନାଁ ହେଉଛି ମ୍ୟାଜିକ୍, MAGIC, magic. ତ ଦେଖ, ଏ ଯାଦୁଟା ମୁଇଁ ପ୍ରତ୍ୟେକ ସ୍କୁଲକେ ଯାଇକରି ଦେଖାସି, ପ୍ରତ୍ୟେକ ସ୍କୁଲରେ ମୁଇଁ ଇ ମ୍ୟାଜିକ୍ ଦେଖାସି। ତ ଖାଲି ମ୍ୟାଜିକ୍ ଦେଖିଲେ ନି ହୁଏ, ଆମେ ମ୍ୟାଜିକ୍ ବାବଦରେ କିଛି ଜାଣବାର୍ କଥା। ତ ଯାଦୁ ନା ଶୁଣିଲେ ଲୋକ ଚମକି ଯାଏସନ୍। ବହୁତ ଲୋକ ଭାବସନ୍, ଆରେ ଏ ଯାଦୁବାଲା କେନ୍ତା କରି ଏନ୍ତା ଯାଦୁ କରିଦଉଛି? ହେଁ, ଏ ଯାଦୁବାଲା ନିଶ୍ଚିତ ଭାବେ କିଛି ସାଧନ କରିଛେ, କାଲି ସାଧନ କରିଛେ, କୁଆଁରୀ ହାଡ଼ ରଖିଛେ, ହନୁମାନ ମୁଣ୍ଡ ରଖିଛେ, ହେଁ, କିଛି ଗୋଟେ ଅଲୌକିକ ଶକ୍ତି ଅଛେ ଯାଦୁବାଲା, ସେଥିର୍ଲାଗି ମ୍ୟାଜିକ୍ ଦେଖେଇ ପାରୁଛେ। ସେସବୁ ଭୁଲ ଧାରଣା, ସେସବୁ ଅନ୍ଧବିଶ୍ୱାସ। ମୁଁ ସ୍କୁଲମାନକେ ଯିବାର କାରଣ ହେଉଛି ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଏ ଅନ୍ଧବିଶ୍ୱାସନୁ ଦୂର କରବାର୍ ଲାଗି ମୋର ଏଇଟା ଗୋଟେ ପ୍ରୟାସ ହେ। ତ ଭାଇ ଭଉଣୀମାନେ, magic is trick, magic is trick. ଟ୍ରିକ୍ର ଓଡ଼ିଆ ହେଉଛି କାଣା? କୌଶଳ। ତ ଏ ମ୍ୟାଜିକ୍ଟା ଗୋଟେ କୌଶଳ ବିଦ୍ୟା ଏ। ଏଇଟା ତୁମେ ବି ଶିଖିଲା କରିପାରବ। ଏଇଟା ଗୋଟେ କଳା ଏ। ଜଣେ ଡ୍ୟାନ୍ସ କରୁଛେ ଯେନ୍ତା ଗୋଟେ କଳା, ଜଣେ ଗୀତ ଗାଉଛେ ଯେନ୍ତା ଗୋଟେ କଳା, ଏଇ ଯାଦୁ ବି ହେନ୍ତା ଗୋଟେ କଳାକାରୀ ଏ। ଏଥିରେ କିଛି ନାହିଁ, ଖାଲି ଏଇଟା ଅଭ୍ୟାସ ଦ୍ୱାରା, ନିଜର ସାଧନ ଦ୍ୱାରା। ଅଭ୍ୟାସ ହେଉଛି ସାଧନ। ସାଧନ किसको बोला जाता है? ସାଧନ କାହାକେ କୁହାଯାଏସି? ଯେନ୍ଟାକି ଆମେ ଘୁଷ ଘୁଷ ବିଦ୍ୟା, ଯେନ୍ଟା ଘୁଷି ଘୁଷି, ଯେନ୍ଟା ଅଭ୍ୟାସ କରି କରି ଆମେ ଜିନିଷଟା କରସୁଁ, ସେଟା ହଉଛେ ସାଧନ। ଆଉ କାଲି ସାଧନ ସାଧନ ନେଇ ସେ, ବୁଝିଲ କି ନାଇଁ? କି ହନୁମାନ ସାଧନ ସାଧନ ନେଇ ସେ। ସାଧନ ହଉଛେ ଆମେ ଯେନ୍ଟା ଅଭ୍ୟାସ କରି କରି ଯେନ୍ ଜିନିଷକେ ଆମେ ଆୟତ୍ତ କରିପାରସୁଁ, ସେଟା ହଉଛେ ସାଧନ। ତ ଦେଖ, ମୁଇଁ କିଛି ତମକୁ କଳାକାରୀ ଦେଖାମି, କିଛି ଯାଦୁ ଦେଖମା, ମଜା ଲାଗ୍ବା। ଭଲ ଲାଗଲେ ତାଲି ପିଟବ, ହେଲା ତ? ତ ଦେଖ, ପହଲାର ଯାଦୁ ମୁଇଁ ଦେଖଉଛେ। ମୋର୍ ପାଖେ ଅଛି, ଟେବୁଲ ଉପରେ ଗୋଟେ ଡବାଟେ ଅଛି, ସମସ୍ତେ ଦେଖୁଛ। ତ ଏଇ ଡବାରେ ମୁଇଁ କାଣା ରଖିଛେଁ, ପହଲାର ମୁଇଁ ତମକୁ ଖୋଲିକିରି ଦେଖେଇ ଦଉଛେ। ତ ଦେଖ, ମୋର ଏଇ ଡବାରେ ମୁଇଁ କାଣା ରଖିଛେଁ, ମୁଇଁ ତମକୁ ପହଲାର ଦେଖେଇ ଦଉଛେଁ। ତାର ଖାପନିଟା ଲାଗିଛେ, ମୁଇଁ ଖାପନିଟା ପହଲାର ଅଡ଼େଇକିରି ଦେଖେଇ ଦଉଛେ। ଏଇ ଦେଖ, ଏଇଟା ଖାପନି। ତ ଏଥିରେ କାଣା ଅଛି? ଏଥିରେ କିଛି ନାଇଁନ, ପୁରା ଖାଲିଟା।
କ୍ୟାମେରା ଫୋକସ୍ କରବେ।
ତ ଏଇଟା ହଉଛି ଡବା। ଆଉ ଏଇ ଡବାରେ ମୁଇଁ କାଣା ରଖିଛେଁ? ଏଇ ଡବାରେ ମୁଇଁ କାଣା ରଖିଛେଁ ଦେଖବ? କିଛି ନାଇଁ। ମୁଇଁ ଆସିଲା ବେଲକେ କିଛି କାଗଜକେ ଚିରି ଚିରି କରି ସେଇ କାଗଜର ଟୁକୁଡ଼ା ଗୁଡ଼ାକ ମୁଁ ଏଇ ଡବାରେ ରଖିଛେଁ।
ଏ ଦେଖ, ଏଇଟା କାଗଜର ଟୁକୁଡ଼ା। ତ ଦେଖ, ଏ ଡବାରେ ମୁଇଁ ଯେତିକି ବି କାଗଜ ଟୁକୁଡ଼ା ରଖିଛେଁ, ସବୁ ମୁଇଁ ଟେବୁଲ ଉପରେ ବାହାର କରିଦେଉଛେ। ଏ ଦେଖ, ସବୁ ମୁଇଁ ଟେବୁଲ ଉପରେ ଦେଖ ବାହାର କରିଦେଉଛେଁ। ତ ଦେଖ, କାଗଜ ଟୁକୁଡ଼ା କିଛି ମୁଇଁ ଆନିକିରି ଆସିଥିଲି ଡବାରେ, ତ ସବୁ ତ ମୁଇଁ ଟେବୁଲ ଉପରେ ରଖିଦେଲି। ମୋର୍ ଡବାରେ ଆଉ କାଣା ଅଛି କେଁ? ଡବାରେ ଆଉ ନାଇନ, ବିଲକୁଲ ଖାଲି ଅଛି, ଖାଲି ଡବା। ତ ଏଇ ଖାଲି ଡବାରେ ମୁଇଁ ବର୍ତ୍ତମାନ ସେଇ କାଗଜ ଟୁକୁଡ଼ା ଗୁଡ଼ାକ ଫେର୍ ଘେ ତୁମର ସାମ୍ନାରେ ଭର୍ତ୍ତି କରିଦେଉଛେ। ତ ଦେଖ, ଯେତିକି କାଗଜ ଟୁକୁଡ଼ା ଫେର୍ ଘେ ଭର୍ତ୍ତି କଲି, ସବେ ଦେଖିଲ ତ? ତ ଏଇ ଡବାରେ କାଗଜ ଟୁକୁଡ଼ା ଅଛି। ତାପରେ ମୁଇଁ କାଣା କରୁଛେଁ, ସେଇ ଖାପନିଟା ଟିକେ ଆନିକରି ବର୍ତ୍ତମାନ ଏଇ କାଗଜ ଟୁକୁଡ଼ା ଥିବା ଡବାଟାକେ ମୁଇଁ ଟିକେ ବନ୍ଦ କରିଦେଉଛି। ତ ଦେଖ, ବନ୍ଦ ହେଇଗଲା। ଇହାଦେ କହବ, ତମକୁ ମୁଇଁ ପଚରାମି, ସତ୍ କହବ, ଏ ଡବା ଭିତରେ କାଣା ଅଛି? କାଗଜ ଟୁକୁଡ଼ା ଅଛି, ନାଇଁ କେଁ? ତ ଭାଇମାନେ, ଭଉଣୀମାନେ, ମୁଇଁ ଯେତେବେଲେ ଏ ଯାଦୁ ଶିଖିଲି, ଗୁରୁ ନି କଲେ କେନ୍ସି ଜିନିଷ ନି ହେଇପାରେ। ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବୁ ସତ୍ ଜ୍ଞାନ। ଗୁରୁ ନି କଲେ କେନ୍ସି ଜିନିଷ ନି ହୁଏ। ମୁଇଁ ଗୁରୁ କରିଛେଁ, ମୋର୍ ଗୁରୁ ମତେ ଏଇ ସବୁ ଯାଦୁ ଖେଲ ଶିଖେଇ ଦେଇଛନ୍। ତ ମୋର୍ ଗୁରୁ କିଏ? ମୋର୍ ଗୁରୁଙ୍କର ପରିଚୟ ଟିକେ ଦଉଛେଁ। ମୋର୍ ଗୁରୁ ହଉଛନ୍ ମୋର୍ ବାପା। ମୋର୍ ବାପାନୁ ମୁଇଁ ଏଇ ସବୁ ମ୍ୟାଜିକ୍ ଖେଲ ଶିଖିଛେଁ। ତ ମୋର୍ ବାପାଙ୍କର ନାଁ ହଉଛେ ବନମାଳୀ ସାହୁ। ସେ ବି ଗୋଟେ ସ୍କୁଲରେ ଶିକ୍ଷକ ଥିଲେ। ତ ମୋର୍ ବାପା ଶିକ୍ଷକତା ସାଙ୍ଗେ ସାଙ୍ଗେ କଳା ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ଆଉ ମୋର୍ ବାପା ବହୁତ କିଛି କଳା ଶିଖିଥିଲେ, ହାରମୋନିୟମ ବଜାଉଥିଲେ, ଗୀତ ଗାଉଥିଲେ, ମ୍ୟାଜିକ୍ ଶିଖିଥିଲେ, କିନ୍ତୁ ସ୍କୁଲ ମାଷ୍ଟର ଥିଲେ ମୋର୍ ବାପା। ତ ତାଙ୍କର ମୁଇଁ ଏଇ ଯାଦୁ ଶିଖିକିରି ପ୍ରତ୍ୟେକ ସ୍କୁଲମାନଙ୍କୁ ଯାଇକିରି ଦେଖଉଛେଁ। ତ ଦେଖ, ମୁଇଁ ଯେତେବେଲେ ମୋର୍ ଗୁରୁ ମୁଇଁ ସବୁ ଯାଦୁ ଶିଖିଲି, ମୋର୍ ଗୁରୁ ମୋତେ କାଣା ଦେଲେ? ଦୁଇଟା ଜିନିଷ ଦେଇଛନ୍। ଆଉ ଯେନ୍ ଜିନିଷଟା କି ଚୌକି ଉପରେ ଗୋଟେ ମୁନାଟେ ଅଛି, ତୁମେ ଦେଖିପାରୁଥିବ, ସେଇ ମୁନା ଭିତରେ ମୁଇଁ ରଖିଛେଁ, ବାହାର କରିକିରି ଦେଖେଇ ଦଉଛେଁ। ଏଇଟା ହଉଛି ସେଇ ଦୁଇଟା ଜିନିଷ, ଗୋଟେ ହଉଛି ବାଂଶୁରୀ ଆଉ ଗୋଟେ ହଉଛି କୁହୁକ ବାଡ଼ି। ତ ଏଇ କୁହୁକ ବାଡ଼ି ଦ୍ୱାରା ଆଉ ଏଇ ବାଂଶୁରୀ ଦ୍ୱାରା ମୁଇଁ କିଛି ମ୍ୟାଜିକ୍ ଖେଲ ଦେଖେଇ ପାରସି। ତ ଦେଖ, ବାଂଶୁରୀର ବହୁତ କରାମତି ଅଛି ଆଉ ଏଇ କୁହୁକ ବାଡ଼ିର ବି ବହୁତ କରାମତି ଅଛି। ତୁମେ ଟିକେ ଆଗରୁ ଦେଖିଥିଲ ଏ ଡବା ଭିତରେ କାଣା ଥିଲା? କାଗଜର ଟୁକୁଡ଼ା ଥିଲା। କିନ୍ତୁ ଦେଖ, ମୁଇଁ ବର୍ତ୍ତମାନ ଏଇ ଖାପନିଟାକେ ଅଡ଼େଇକରି ଦେଖେଇ ଦଉଛେଁ ଯେ ଏ ଡବାରେ ଯେତିକି କାଗଜ ଟୁକୁଡ଼ା ଥିଲା ସବୁ ଫୁଲ ହେଇଯାଇଛି। ଦେଖ, କାଗଜ ଟୁକୁଡ଼ା ସବୁ ଫୁଲ ହେଇଯାଇଛି। ତ ଦେଖ, ଏଇ ଡବାରେ କାଗଜର ଟୁକୁଡ଼ା ଆଉ ଅଛି କେଁ? ତ ଏଇଟା ହଉଛି ଯାଦୁ, କାଗଜ ଟୁକୁଡ଼ା ସବୁ କିଛି ଫୁଲ ହେଇଗଲା।